ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆସି ପହଞ୍ଚିଛି କୋଣାର୍କର ଭଗବତୀ ମା ଭଗବତୀ ମନ୍ଦିର ପାଖରେ। ଆଉ ଆପଣ ଇଏ ବାହାରର ଦୃଶ୍ୟ, ଯେଉଁମାନେ ଯେଉଁ ଶ୍ରଦ୍ଧାଳୁମାନେ ଆସିଛନ୍ତି, ଆପଣ ଦେଖିପାରୁଥିବେ ସାଇଡ଼୍ରେ ସବୁ ଅଛନ୍ତି, ସବୁ ବସିଛନ୍ତି। ସେମାନେ ଦୂର ଦୂରାନ୍ତରୁ ଆସିଛନ୍ତି ଏଠି ମାଆଙ୍କ ଭଗବତୀଙ୍କ ମନ୍ଦିରକୁ ଦର୍ଶନ କରିବା ପାଇଁ। ଆସନ୍ତୁ ଯିବା, ମା ଭଗବତୀକି ଦର୍ଶନ କରିବା ଆଉ ସେଠୁ ପ୍ରଣାମ କରି ଆମେ ଆମ ଘରକୁ ଯିବା। ଆସନ୍ତୁ ଯିବା ମା ଭଗବତୀ ମନ୍ଦିର। ଆପଣ ଦେଖିପାରୁଥିବେ, ଏପଟେ ଆପଣ ଷ୍ଟାର୍ଟିଂ କରୁଛନ୍ତି, ଦୁଇଟା ସିଂହ ସାଇଡ଼୍ରେ ବସିଛନ୍ତି। ମା ଭଗବତୀ ମନ୍ଦିର ଏଠି ଯେଉଁ ମନ୍ଦିର ପରିବେଶକୁ ପରିଷ୍କାର ରଖିବା ପାଇଁ ଜିନିଷ ଲେଖାଯାଇଛି, ଆପଣ ଦେଖିପାରୁଥିବେ। ତାପରେ ଆମେ ଏପଟକୁ ଯିବା। ଠାକୁରାଣୀଙ୍କ ସାମ୍ନାରେ, ଏଇ ଯେଉଁ ସାମ୍ନା ସାଇଡ଼୍ରେ କି ପାଖରେ ଖାଆନ୍ତୁ ନାହିଁ, ସେ ବିଷୟରେ ବି ଲେଖାଯାଇଛି। କାରଣ ସାଇଡ଼୍ରେ ବି ଯଦି ଆପଣ ଭୋଜି ଭାତ କରୁଛନ୍ତି, ଏଇ ଯେଉଁ ଦେଖିପାରୁଥିବେ କେତେ ବଡ଼ ବରଗଛଟିଏ, ସେଠି ଆପଣ ସେପଟ ସାଇଡ଼୍ରେ ମଣ୍ଡପ ଅଛି, ଆପଣ ରୋଷେଇବାସ କରିପାରିବେ, ତାର ବି କିଛି ସୁବିଧାଜନକ ଅଛି। ଆସନ୍ତୁ ଯିବା, ମନ୍ଦିର ଦର୍ଶନ କରିବା ମା ଭଗବତୀକି। ଦେଖିପାରୁଥିବେ ମା ଭଗବତୀ ମନ୍ଦିର।
ଆଜ୍ଞା, ଦୀପ ଷ୍ଟାଣ୍ଡ ଅଛି।
ଭାଇନା ନମସ୍କାର, ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି। ଆଉ ମା ଭଗବତୀଙ୍କି ଆପଣ ପୂଜା ଅର୍ଚ୍ଚନା କରୁଛନ୍ତି?
ଆଜ୍ଞା।
ଆଉ ସେ ବିଷୟରେ କିଛି ଟିକେ କୁହନ୍ତୁ ଭାଇନା। ଆମେ ଆସିଛୁ ଟିକେ ବୁଲିବା ପାଇଁ, ସେଥିପାଇଁ ଆପଣଙ୍କୁ ଟିକେ ରିକ୍ୱେଷ୍ଟ କରୁଛି, ଟିକେ କୁହନ୍ତୁ ମା ଭଗବତୀ
ଯେତେବେଳେ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା ହେଇଥିଲା, ସେତେବେଳେ ଅଷ୍ଟଶମ୍ଭୁ ଏବଂ ଅଷ୍ଟଚଣ୍ଡୀ ପ୍ରତିଷ୍ଠା ହେଇଥିଲେ। ସେଇ ଅଷ୍ଟଚଣ୍ଡୀଙ୍କ ମଧ୍ୟରୁ ମା ଭଗବତୀ ହେଉଛନ୍ତି ଅନ୍ୟତମ।
ହଁ, କ୍ୟାମେରା।
କିମ୍ବଦନ୍ତୀ କୁହେ, ଯେତେବେଳେ ସୂର୍ଯ୍ୟ ମନ୍ଦିର ତିଆରି କରିବା ପାଇଁ ରାଜା ଲାଙ୍ଗୁଳା ନରସିଂହ ଦେବ ଶିବେଇ ସାମନ୍ତରାକୁ କହିଥିଲେ, ସେତେବେଳେ ବିଶ୍ୱର ଏକ ଆଶ୍ଚର୍ଯ୍ୟ ବୋଲେ ସମୁଦ୍ର, ଆପଣ ଧର୍ମପଦ ବହି ଶୁଣିଥିବେ, ଧର୍ମପଦରେ ଧର୍ମପଦ ସମୁଦ୍ର ମଝିକି ଘାସ ଦେଇକି ମାନେ 1200 ବଢ଼େଇ ରକ୍ଷା କରିବା ପାଇଁ ଏ ଯେଉଁ ପୁରାଣରେ ଅଛି। ତ ବର୍ତ୍ତମାନ ସମୁଦ୍ର ମନ୍ଦିରର ପାଖରେ ନାହିଁ, କିଛି ବାଟ ଘୁଞ୍ଚି ଯାଇଛି ସେଇ ଇଏରୁ। ତ ସେତେବେଳେ ରାଜା କହିଥିଲେ ଯେ ବର୍ତ୍ତମାନ ପଥର ସମୁଦ୍ର ମଝିରେ ଗୋଟେ ବିଶ୍ୱର ଆଶ୍ଚର୍ଯ୍ୟ, ଯାହାକି କାରୁକାର୍ଯ୍ୟପୂର୍ଣ୍ଣ ଏକ ସୂର୍ଯ୍ୟନାରାୟଣଙ୍କ ମନ୍ଦିର ତିଆରି କରିବା ପାଇଁ। ତ ରାଜା ଶିବେଇ ସାମନ୍ତରାକୁ ରାଜସ୍ୱ ଖର୍ଚ୍ଚ କରି 1200 ବଢ଼େଇ କାର୍ଯ୍ୟରତ ପାଇଁ ନେଇଥିଲେ। ବହୁ ବର୍ଷ ପରେ ରାଜା କୌତୂହଳବଶତଃ ଆସନ ଦେଖିବା ପାଇଁ ମନ୍ଦିର କ'ଣ ଅଂଶ ହେଇଛି। ଦେଖିଲା ବେଳକୁ କୌଣସି ଅଂଶ ହେଇନାହିଁ। କ୍ରୋଧାନ୍ୱିତ ହେଇ ରାଜା କହିଲେ, କହିଲେ ଏତେ ବର୍ଷ ଗଲା, ଏତେ ରାଜସ୍ୱ, ଏତେ ମଣିଷ ଖର୍ଚ୍ଚ କଲି, ତ କିଛି ହେଇନାହିଁ। ତମକୁ କିଛି ଦିନ ସମୟ ଦିଆଗଲା, ଯଦି ୟା ଭିତରେ ମନ୍ଦିରର ପୂର୍ଣ୍ଣାଙ୍ଗ ନ ହୁଏ, ସମସ୍ତଙ୍କ ମୁଣ୍ଡ କଟାଯିବ। ସେଥିରେ ମନ୍ତ୍ରୀ ଭୟଭୀତ ହୋଇ, ଏ ଜାଗାରେ ସେତେ ଜନବସତି ନଥିଲା, ଜନଶୂନ୍ୟ ଥିଲା। ରାଜା ସେତେବେଳେ ଯାନବାହନର ବି ସୁବିଧା ନାହିଁ, ଅଶ୍ୱର ବାହନ ଘୋଡ଼ା ଯାହାକୁ କୁହାଯାଏ, ସେଥିରେ ଯାତାୟାତ କରୁଥିଲେ। ସେଇ ସମୟରେ ଆସିକି ରାଜା ଯୋଉ ବୃକ୍ଷ ମୂଳରେ ମା ପୂଜା ପାଉଥିଲେ, ସେ ଗଛ ମୂଳରେ ଘୋଡ଼ାକୁ ବାନ୍ଧି ବିଶ୍ରାମ ନେଉଥିଲେ। ସେ ଆଶ୍ଚର୍ଯ୍ୟପୂର୍ଣ୍ଣ ଜନବସତି ଶୂନ୍ୟ ଜାଗାରେ ଏକ ଅପୂର୍ବ ଦିବ୍ୟ ପ୍ରତିମା ଏକ ବୟସ୍କ ବୃଦ୍ଧା ରୂପରେ ସେ ଆବିର୍ଭାବ ହୋଇ ପଚାରିଲେ, ପୁଅ, ଏଠି କାହିଁ ବସିଛ, କ'ଣ ତମ ଆବଶ୍ୟକତା? ସମ୍ପୂର୍ଣ୍ଣ ବିବରଣୀ ଯାହା ଥିଲା ତା ସବୁ ବଖାଣ କଲେ। କହିଲେ, ମା ତ ଅନ୍ତର୍ଯାମୀ, ମନର କଥା ଭାବିକିରି ତା ସଲ୍ୟୁସନ୍ ବି ତାର ପ୍ରତିକାର ବି ସେ ବା ଚିନ୍ତା କଲେ। କହିଲେ, ବାବୁ ନା, ତମେ ଭୋକ କରୁଛି, କିଛି ଖାଇବ? ନା, ହଁ ମା, ବହୁତ ଭୋକ କଲେଣି, ଭୟଭୀତ ବି ଅଛି, ଭୋକ କଲେଣି, ଖାଇବି। ନା, ତାର ଠିକ କହିଥା। ମନ୍ତ୍ରୀ ସେ କଥାଟି ବାରମ୍ବାର ଭାବିଲେ, ମୁଁ କେମିତି ପୂର୍ଣ୍ଣାଙ୍ଗ କରିବି? ତ ଏଇ କଥା ଭାବନ୍ତେ ମା ଗୋଟେ ପାତ୍ରରେ କିଛି ଉତ୍ତପ୍ତ ଜାଉ ଆଣିଦେଲେ। କହିଲେ, ବାବୁ ନା, ନିଅ, ତାକୁ ଖାଅ। ଇଆଡ଼େ ମନ୍ତ୍ରୀ ଭାବୁଥାନ୍ତି, ମଝିରେ ହାତ ପୁରେଇ ଦେଲେ, ହାତ ପୋଡ଼ିଗଲା। କହିଲେ, ମା, ଏଠି ବହୁତ ତାତିଛି, ଆଉ ଖାଇବି କେମିତି? ନା ପୁଅ, ତୁମେ ଯେଉଁ ଜିନିଷ ଭାବୁଛ, ସମୁଦ୍ର ସିଏ ଅଗାଧ ଗାତ ପାଣି, ତୁମେ ପାଣିର ଗଭୀରତା ମାପିଛ? ନା, ମୁଁ ମାପିନି ମା। ତ ତୁମେ ସମୁଦ୍ରରେ ପଥରଟା ପାଣିରେ ବୁଡ଼େଇ ଆକଳନ କେମିତି ପାଇବ? ନା, କେମିତି କ'ଣ କଲେ ହୁଅନ୍ତା? ନା, ତୁମେ ଯଦି ମୂଳରୁ କୂଳରୁ କରି କରି ଭିତରକୁ ନିଅନ୍ତ, ତ ତୁମେ ପାଣିର ଗଭୀରତା ସହ ମନ୍ଦିରଟା ପୂର୍ଣ୍ଣାଙ୍ଗ ପର୍ଯ୍ୟନ୍ତ ହେଇଯାନ୍ତା। ଆମ ଏଇଟା ସତ କଥା, ମୁଁ ଏଇ ମୁଣ୍ଡରେ ପଶିନଥିଲା। ଆଉ ଏଇଆ ସଡନ ମୁଣ୍ଡରେ ଚିନ୍ତା କରି ପଛକୁ ଅନାନ୍ତି, କେହି ନାହାନ୍ତି। ଏକ ଦିବ୍ୟ ଉଜ୍ଜଳ ପ୍ରତିମାର ଏକ ଉଜ୍ଜଳ ଇଏ ସେଇ ବୃକ୍ଷ ମୂଳରେ ଆବିର୍ଭାବ ହେଇକିରି ହଁ।
ମା ଯାହା ହଉ।
ତ ସେଠି ସଡନ ମନ୍ତ୍ରୀ ଲମ ହେଇ ପଡ଼ି ମାଆଙ୍କୁ କହିଲେ, ମା, ତୁମେ କିଏ ସେଇଠି କୁହ, ମୁଁ ଜାଣିପାରୁନି, ଏ ଜଙ୍ଗଲ ମଧ୍ୟରେ କିଛି ନଥିଲା। ଆପଣ କେଉଁଠୁ ଆବିର୍ଭାବ ହେଲେ? ଆପଣଙ୍କର ରୂପ, ଆପଣଙ୍କର ବର୍ଣ୍ଣନା ମୋତେ ଦିଅନ୍ତୁ ମା, ମୁଁ କୃତାର୍ଥ ହେବି। ସେଇଠି ମା ତାକୁ କହିଥିଲେ, ମୁଁ ଭଗବତୀ, ତିନି ଖଣ୍ଡି ମୌଜାର ଅଧିଷ୍ଠାତ୍ରୀ ଦେବୀ ଥିଲି। ପୁପୁରୁ ସୁପୁରୁ ସାହୁକନ୍ତା ମାଟିପୁରୁ। ଭବିଷ୍ୟତ କାଳେ ସୁନାମି ଆସିବା ଦ୍ୱାରା ମୋର ସବୁ ଜନବସତି ମାଟି ସହ ମନ୍ଦିର ପୋତି ଯାଇଛି, ମୁଁ ମାଟି ତଳେ ଅଛି।
ଏଇ ଗଛ ମୂଳେ ମୋର ଯେଉଁ ମୌଜାଟି ରହିଥିଲା, ବ୍ରାହ୍ମଣ ମାଧିପୁର ମୌଜାର ବ୍ରାହ୍ମଣ ଶାସନକୁ ଡାକିକି ଏଠାରେ ପୂଜା ଅର୍ଚ୍ଚନା କରନ୍ତି।
ସେଥିପାଇଁ ମାଆଙ୍କ ନାଁ ପ୍ରଖ୍ୟାତ।
ସେଥିପାଇଁ
ଯାହା ହଉ ଭାଇନାଙ୍କୁ, ମାନେ ଭାଇନା ଯାହା ହଉ ଯେଉଁ ତଥ୍ୟ ଦେଲେ, କାରଣ ଏ ଯେଉଁ ମା ଭଗବତୀ ଆପଣ ଦେଖିପାରୁଥିବେ, ପୁରା ପୁରା ଭ୍ୟୁ ମୁଁ ଆପଣମାନଙ୍କୁ ଦେଖାଉଛି। ମା ଭଗବତୀ ଇଏ ଟୋଟାଲ୍ ଭ୍ୟୁ ଆପଣମାନଙ୍କୁ ଦେଖାଉଛି। ମା ଭଗବତୀଙ୍କ ଠାକୁରାଣୀ ଇଏ ଦେଖିପାରୁଥିବେ। ଭାଇ ଇଏ ହୁଅନ୍ତି ପୂଜକ ଭାଇ ଆମର। ଯାହା ହଉ ଭାଇ ଆମର ଯେଉଁ ଏଠାରେ ପୂଜା ଅର୍ଚ୍ଚନା ଏଠାରେ କରନ୍ତି ଯେଉଁ ମା ଭଗବତୀଙ୍କର ଯେଉଁ କିମ୍ବଦନ୍ତୀ ବିଷୟରେ ଭାଇନା ଆମକୁ ଜଣେଇଲେ, ବହୁତ ଖୁସି ଲାଗିଲା। କାରଣ ଏ ଜିନିଷ ଆମେ ଜାଣିନଥିଲୁ, ଆମକୁ କିଛି ଜଣେଇଲେ, ଆମେ ଏ ବିଷୟରେ ଯେଉଁ ପାରଙ୍ଗମ୍ୟ ହେଲୁ, ଯାହା ବହୁତ ଖୁସି ଲାଗିଲା। କାରଣ ମାଆଙ୍କ ବିଷୟରେ ଆମେ କିଛି ଯେଉଁ ପୂର୍ବକାଳ କଥା କିଛି ଜାଣିଲୁ। କାରଣ ଯେଉଁ ମନ୍ତ୍ରୀ ବିଷୟରେ ଯେଉଁ ଆଲୋଚନା କଲେ, ଯେଉଁ ବିଷୟରେ ଆମେ ଏଠୁ ଜାଣିଲୁ, ବହୁତ ଖୁସି ଲାଗିଲା। କାରଣ ମାଆଙ୍କ ବିଷୟରେ ଆମେ କିଛି ଅଧ୍ୟୟନ କଲୁ। ନିଶ୍ଚିନ୍ତ ଏ ଯେଉଁ ଭଗବତୀ, ନିଶ୍ଚିତ ଯେଉଁ ଭଗବତୀ ମା ଏଠି ଅଛନ୍ତି, ନିଶ୍ଚିନ୍ତ ଆପଣମାନେ ଆସନ୍ତୁ। ଏ ଯେଉଁ ଜାଗା, ଏ ଜାଗାର ମହଲ ଅଛି, ବହୁତ ଏଣ୍ଟରଟେନମେଣ୍ଟ କରିବ। କାରଣ ଠାକୁରଙ୍କ ପାଖକୁ ଆସିବେ ଆପଣ, ଯଦି ଭୋଜିଭାତ କରିବେ, ସାଇଡ଼୍ରେ ବି ଅଛି ସାଇଡ଼୍।
ଆଉ କିଛି ମୋର କହିବାର ଅଛି।
ଆଜ୍ଞା, ଟିକେ କୁହନ୍ତୁ ଟିକେ ପ୍ଲିଜ୍।
ତ ମୁଁ କହିବାକୁ ଚାହୁଁଛି, ଏଇଟା ଏକ ପର୍ଯ୍ୟଟନ ସ୍ଥଳ। ଯେତେବେଳେ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା ହେଇଥିଲା, ଆହୁରି କିମ୍ବଦନ୍ତୀ କଣ, ସେତେବେଳେ ଅଷ୍ଟଶମ୍ଭୁ ଅଷ୍ଟଚଣ୍ଡୀ ପ୍ରତିଷ୍ଠା ହେଇଥିଲେ। ସେଇ ଚଣ୍ଡୀଙ୍କ ମଧ୍ୟରୁ ଇଏ ହୁଅନ୍ତୁ ଚଣ୍ଡୀପୀଠ ଅନ୍ୟତମ। ପିକନିକ୍ ସ୍ପଟ୍ ଆମର ଯେଉଁ ଆସେ ଶୀତ ଋତୁରେ ବହୁତ ପର୍ଯ୍ୟଟକ ସୂର୍ଯ୍ୟ ମନ୍ଦିର ବୁଲିବାକୁ ଆସନ୍ତି। ଅଧିକାଂଶ 92% ଲୋକ ଏ ଜାଗାରେ ଆସିକିରି ଭୋଜିଭାତ କରି ଆନନ୍ଦ, ପ୍ରାକୃତିକ ସୌନ୍ଦର୍ଯ୍ୟ ମଜା ନେଇ ଯାଆନ୍ତି। ବର୍ତ୍ତମାନ କିଛି ସାମାଜିକ ଯୁବକଙ୍କ ଦ୍ୱାରା ଇଲିଗାଲ କନଷ୍ଟ୍ରକ୍ସନ ଦ୍ୱାରା ପ୍ରାକୃତିକ ସୌନ୍ଦର୍ଯ୍ୟ ନଷ୍ଟ ହେଇଯାଉଛି। ବାରମ୍ବାର ଆଲିଗେସନ ଦେବା ସତ୍ତ୍ୱେ ଯେଉଁ ଆମର ଅଛନ୍ତି ପ୍ରଶାସନିକ ଅଧିକାରୀ, ମୁଁ ଭାବୁଛି ଆଇଦର ସେମାନଙ୍କ ସମ୍ପୃକ୍ତ ଥାଇଛି କି ନାହିଁ ଆମେ ଜାଣିପାରୁନୁ, କିନ୍ତୁ ସବୁ ଦେଖୁଛନ୍ତି, ଏ ଜାଗାରେ ସବୁ ଜିନିଷ ହେଉଛି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ଦୟାକରି ଏଇ ଚ୍ୟାନେଲ ମାଧ୍ୟମରୁ ଜଣାଇବାକୁ ଚାହୁଁଛି, ଯଦି ଏଥିପ୍ରତି ଲୋକମାନଙ୍କର ଆଗ୍ରହ ବଢ଼ନ୍ତା, ତ ଜାଗାଟି ସୁରକ୍ଷିତ ରହିବା ସହ ମାଆଙ୍କର ଆହୁରି ବିକାଶ ହେଇପାରନ୍ତା, ଆଉ ଅଧିକା ପର୍ଯ୍ୟଟକ ଆସନ୍ତେ। ଯେଉଁ ଭକ୍ତମାନେ ପ୍ରଥମରୁ ଆସିଥିଲେ, ସେ କହିଲେ ବର୍ତ୍ତମାନ ଆଗରୁ ଆସିଲା ବେଳେ ଜାଗାଟା କେତେ ଶାନ୍ତିପୂର୍ଣ୍ଣ ବାତାବରଣ ଥିଲା, ମାଆଙ୍କର ବାଲୁଖଣ୍ଡ ଅଭୟାରଣ୍ୟ ଭିତରେ ଯାଉଥିଲା, କେତେ ସୁନ୍ଦର ଲାଗୁଥିଲା। ବର୍ତ୍ତମାନ ଏଇ ଯେଉଁ ଅସାମାଜିକ ଯୁବକଙ୍କ ଦ୍ୱାରା ଇଲିଗାଲ କନଷ୍ଟ୍ରକ୍ସନ ଚାଲିଛି, ତା ଦ୍ୱାରା ବହୁତ କ୍ଷତିଗ୍ରସ୍ତ ହେଉଛି। ଦୟାକରି ମୁଁ ଏଇଟା ଜାଣିବାକୁ ଚାହୁଁଛି, ଯଦି ଗଭର୍ଣ୍ଣମେଣ୍ଟ ନିଘା ଦିଏ, ବହୁତ ଉପକୃତ ହୁଅନ୍ତା।
ଯାହା ହଉ ଭାଇନା ମୋତେ ଯେଉଁ ଜଣେଇଲେ, କାରଣ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ନିଶ୍ଚିନ୍ତ ଯେଉଁ ଜାଣିପାରିବେ ଯେ କାରଣ ଯେଉଁ ଅସାମାଜିକ ଯୁବକ ଏଠିକି ଆସିକି ଯେଉଁ ପ୍ରକାର କହିବାକୁ ଗଲେ ମଦ ଫଦ ପିଉଛନ୍ତି, ଏଠି କାଚ ଭଙ୍ଗା ଭଙ୍ଗି କରୁଛନ୍ତି,
ଇଲିଗାଲ କନଷ୍ଟ୍ରକ୍ସନ ଚାଲିଛି, ଘର ବାଡ଼ି ସବୁ ତିଆରି ଗଭର୍ଣ୍ଣମେଣ୍ଟ।
କହିବାକୁ ଗଲେ ଏଠି ମାଆଙ୍କ ପୀଠ ଇଏ, ସମସ୍ତେ ଖୁସି ମନରେ ଏଠିକି ମାଆଙ୍କ ପାଖକୁ ଆସନ୍ତି। ବହୁତ ଭଲ ଜାଗା ଇଏ, ଆପଣ ନିଶ୍ଚିନ୍ତ ଆସନ୍ତୁ। ମୁଁ ଏତିକି ରିକ୍ୱେଷ୍ଟ କରିବି, କିଛି ଏ ଜିନିଷ ସେ ଯେଉଁ ଅସାମାଜିକ ଯୁବକ ଯେଉଁମାନେ ଏଠି ଯେଉଁ ଭଙ୍ଗା ଭଙ୍ଗି କରୁଛନ୍ତି, ସେ ଜିନିଷ କରନ୍ତୁ ନାହିଁ ଦୟାକରି। ଏ ଚ୍ୟାନେଲ୍ ମାଧ୍ୟମରେ ମୁଁ ଜଣାଉଛି। ଆଉ ଏ ଯେଉଁ ଜାଗା ମା ଭଗବତୀ, ନିଶ୍ଚିନ୍ତ ଏଠିକି ଆସନ୍ତୁ। ଆଉ ଯଦି ଆପଣ ଆସୁଛନ୍ତି, ଏ ଜାଗାର ମାହାତ୍ମ୍ୟ ବହୁତ ପୁରୁଣା, ଭାଇନା ମୋତେ ଜଣାଇଲେ, ଏ ବିଷୟରେ ଆମେ ପୁରା ପାରଙ୍ଗମ ହେଲୁ, ବହୁତ କିଛି ଶିଖିଲୁ ଭାଇନାଙ୍କ ଠାରୁ। ନିଶ୍ଚିନ୍ତ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରି ରହିଲେ ଆଜ୍ଞା, ନମସ୍କାର।